ଦଣ୍ଡନାଚ ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ 11 କେଭି ବିଦ୍ୟୁତ ସଂସ୍ପର୍ଶରେ ଆସି ୩ ଦଣ୍ଡୁଆଙ୍କ ମୃତ୍ୟୁ, ୨ ଗୁରୁତର। ସେପଟେ ସ୍ଥାନୀୟ ଲୋକଙ୍କ ରାସ୍ତାରୋକ। ଗତକାଲି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ପାଟଲା ଗାଁରେ ଦଣ୍ଡନାଚ ପାଇଁ ଟେଣ୍ଟ ବାନ୍ଧୁଥିବା ବେଳେ 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ୩ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏବେ ବି ୨ ଜଣ ଗୁରୁତର ଆହତ ହୋଇ କଟକ ବଡ଼ ମେଡିକାଲରେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଏହାକୁ ପ୍ରତିବାଦ କରି ପାଟଲା ଗ୍ରାମର ପାଖାପାଖି ୫୦୦ରୁ ଉର୍ଦ୍ଧ୍ୱ ଲୋକ ଏକତ୍ରିତ ହୋଇ ହିନ୍ଦୋଳ ସାତମାଇଲ ଛକ ନିକଟରେ ରାସ୍ତା ଅବରୋଧ କରିଥିଲେ। ପୂର୍ବତନ ସାଂସଦ ମହେଶ ସାହୁ ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ସେମାନଙ୍କ ପରିବାରକୁ ଆର୍ଥିକ ସହାୟତା କରିବା ସହ ବିଦ୍ୟୁତ ବିଭାଗକୁ ସମ୍ପୂର୍ଣ୍ଣ ଭାବେ ଦାୟୀ କରିଛନ୍ତି।
କାଲି ତ ଗଣମାଧ୍ୟମରୁ ଖବର ପାଇଲି ଏବଂ ଆଜି ସକାଳେ ଅନୁଗୁଳ ମେଡ଼ିକାଲକୁ ଯାଇଥିଲି। ୩ ଜଣଙ୍କର ଦେହାନ୍ତ ହେଇଛି ଏବଂ ଗତକାଲି ରାତିରେ ତାଙ୍କୁ ରେଫର କରାହେଇଛି କଟକ ୨ ଜଣଙ୍କୁ। ମୁଁ ତ ଯେତେବେଳେ ନିର୍ବାଚନ ସମୟରେ ଏଇ ଘରେ ବୁଲାବୁଲି କରୁଥିଲି ଯେ ତା ବାବଦରେ ଆମେ ଇଲେକ୍ଟ୍ରିକ୍ ବିଭାଗକୁ ଏବଂ ସରକାରଙ୍କୁ ଲେଖିକି ଦେଇଥିଲୁ ଯେ ଭାରତବର୍ଷର କେଉଁ ଜାଗାରେ ଗାଁ ଗହଳିରେ 11,000 କିଲୋ ଭୋଲ୍ଟର ଯେଉଁ ଟାୱାର କେଉଁ ହିସାବରେ ତାର ଟଣା ହେଉଛି ବିନା କେବୁଲରେ, କେଉଁଠି ଦେଶରେ ମୁଁ ଦେଖିନି ଆଜି ପର୍ଯ୍ୟନ୍ତ। ତେଣୁ ଇଲେକ୍ଟ୍ରିକ୍ ବିଭାଗର ତାଙ୍କର ଅବହେଳା କାରଣରୁ, ନିଷ୍କ୍ରିୟତା କାରଣରୁ ୩ଟି ଜୀବନ ପୁରା ଚାଲିଗଲା ଏବଂ ୨ଟି ଜୀବନ ବର୍ତ୍ତମାନ କଟକରେ ଜୀବନ ସହିତ ସଂଗ୍ରାମ କରିକିରି ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। କ୍ଷତିପୂରଣ ତ ନଦେଲା ପର୍ଯ୍ୟନ୍ତ ଗାଁ ଲୋକ ତ ତାଙ୍କର ନିଜର ସ୍ୱତଃପ୍ରବୃତ୍ତ ଭାବେ ଆସିଛନ୍ତି, ଏତେ ସାଧାରଣ ଲୋକ ଆସିଛନ୍ତି ଜାଣିପାରୁନାହାନ୍ତି। ସାଧାରଣ ଲୋକଙ୍କର ଇଚ୍ଛା ଯେ ଇଲେକ୍ଟ୍ରିକ୍ ବିଭାଗର ଅବହେଳା, ପୋଲିସ ଡାକିଲେ ବି ଶୁଣୁନି, ଏଠି ଆଇଛି ଜଗିବା ପାଇଁ। ପୋଲିସ ଡିପାର୍ଟମେଣ୍ଟ ବର୍ତ୍ତମାନ ସେଲ୍ଫ ଏଫଆଇଆର୍ କରିକି ସେମାନଙ୍କ ନାଁରେ ଏଇ ଇଲେକ୍ଟ୍ରିକ୍ ବିଭାଗର ଲୋକଙ୍କୁ ଯେଉଁମାନଙ୍କୁ ଡାକିଲେ ଆସୁନାହାନ୍ତି, ବାନ୍ଧିକିରି ଆଣୁନି।
ହିନ୍ଦୋଳରେ ଦଣ୍ଡ।
ଟାଟା ପାୱାର ତ ଅବହେଳା କରିଛି ବୋଲି, ବିଦ୍ୟୁତ ବିଭାଗ ତ ଅବହେଳା କରିଛି ବୋଲି ଆଜି ଏଭଳି ଘଟଣା ଘଟିଲା।
ମୃତକମାନଙ୍କ ପରିବାରକୁ କ୍ଷତିପୂରଣ ପ୍ରଦାନ ଏବଂ ଗୁରୁତରମାନଙ୍କୁ ଉତ୍ତମ ଚିକିତ୍ସା, ସମଗ୍ର ହିନ୍ଦୋଳର ବିଦ୍ୟୁତ ତାରକୁ କେବୁଲ କରିବା ସହ ବିଦ୍ୟୁତ ବିଭାଗର ଯନ୍ତ୍ରୀଙ୍କୁ ତୁରନ୍ତ ନିଲମ୍ବିତ କରିବା ପାଇଁ ଦାବି କରିଛନ୍ତି ପାଟଲା ସରପଞ୍ଚଙ୍କ ପ୍ରତିନିଧି ବିରଞ୍ଚି ନାରାୟଣ ସାହୁ। ଦୀର୍ଘ ୮ ଘଣ୍ଟା ରାସ୍ତା ଅବରୋଧ ପରେ ହିନ୍ଦୋଳ ବିଧାୟିକା, ହିନ୍ଦୋଳ ଉପଜିଲ୍ଲାପାଳ, ହିନ୍ଦୋଳ ତହସିଲଦାର, ବିଦ୍ୟୁତ ବିଭାଗର ବରିଷ୍ଠ ଅଧିକାରୀମାନେ ଆସି ଆଲୋଚନା କରି ପ୍ରତ୍ୟେକ ମୃତକଙ୍କ ପରିବାରକୁ ୫,୫୦,୦୦୦ ଦେବା ସହ ଆହତମାନଙ୍କୁ ୨୦,୦୦୦ ଟଙ୍କା ସହାୟତା ଦିଆଯିବ ଏବଂ ଏହାର ଏକ ଟିମ୍ ଗଠନ କରାଯାଇ ତଦନ୍ତ କରାଯିବ। ଅବହେଳା ପ୍ରମାଣିତ ହେଲେ ବିଦ୍ୟୁତ ବିଭାଗ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ହିନ୍ଦୋଳ ଉପଜିଲ୍ଲାପାଳ ପ୍ରଭାସ କୁମାର ବେଉରା। ଢେଙ୍କାନାଳ ହିନ୍ଦୋଳରୁ ପିଣ୍ଟୁ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ ଡଟ୍।
ବର୍ତ୍ତମାନ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ବେପରୁଆ ଯେଉଁ ବାବ, ସେମାନଙ୍କର ମନୋମୁଖୀ ଶାସନ ଚାଲିଛି। ଏଠି ଆମେ ଯାହା କଲେ ଆମର କଥାକୁ କୌଣସି ରେସ୍ପଣ୍ଡ କରୁନାହାନ୍ତି। ତେଣୁ ଏଥିପାଇଁ ସମ୍ପୂର୍ଣ୍ଣ ମୁଖ୍ୟ ଦାୟୀ ହେଉଛି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ।
ଟାଟା।
ତେଣୁ ଆମେ ବର୍ତ୍ତମାନ ଦାବି କରିଛୁ, ଇଲେକ୍ଟ୍ରିକ୍ ଜେଇ ବର୍ତ୍ତମାନ ଯିଏ ଅଛନ୍ତି ତାଙ୍କୁ ସସ୍ପେଣ୍ଡ କରାଯାଉ। ଆଉ ଦ୍ୱିତୀୟରେ ଆମର ପୁରା ହିନ୍ଦୋଳକୁ କେବୁଲ କରାଯାଉ। ଏଥିରେ ହାତୀ, ମଣିଷ ସମସ୍ତେ ମୃତ୍ୟୁବରଣ କରୁଥିବେ ଇଲେକ୍ଟ୍ରିକ୍ ପାଇଁ। ବିନା କେବୁଲରେ ଯେଉଁ ଚାଲିଛି, ୟାକୁ ଆମର ଗୋଟେ ଦାବି, ପୁରା ହିନ୍ଦୋଳକୁ କେବୁଲ କରାଯାଉ।
ଗାଁରେ ୩ ଲୋକଙ୍କର ଇଲେକ୍ଟ୍ରିଫିକେସନ୍ ହେଇଥିଲା। ସେ ତାକୁ ପ୍ରତିବାଦ କରି ଗାଁ ଲୋକମାନେ ଏଇ ଜାଗା ସାତମାଇଲ ଛକରେ ସେମାନେ ସକାଳୁ ଗଣଧାରଣା ସବୁ ଦେଇଥିଲେ। ପରବର୍ତ୍ତୀ ସମୟରେ ଇଲେକ୍ଟ୍ରିକ୍ କର୍ତ୍ତୃପକ୍ଷ ଏବଂ ସ୍ଥାନୀୟ MLA, sub collector ଏବଂ ଆରକ୍ଷୀ ଅଧୀକ୍ଷକଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ଆମେ ଏଠି ଡ୍ୟୁଟି ସବୁ କରିଥିଲୁ। ଲୋକଙ୍କ ସହିତ ଆପୋଷ ବୁଝାମଣା ସବୁ ହେଲା ଏବଂ ଇଲେକ୍ଟ୍ରିକ୍ କର୍ତ୍ତୃପକ୍ଷଙ୍କର ସେମାନେ ତାଙ୍କୁ ପ୍ରତିଶ୍ରୁତି ଦେଲେ ଯେ ଯାହା ଯାହା ତାଙ୍କ ଦାବି ଅଛି, ସେମାନେ ଘଟଣାସ୍ଥଳ ପରିଦର୍ଶନ କରି ତାକୁ ରେକ୍ଟିଫାଏ କରିବେ ଏବଂ ଅନୁକମ୍ପାମୂଳକ ଯାହା ଯାହା ରାଶି ଅଛି ସେଟା ପ୍ରଦାନ କରିବାକୁ ନିଷ୍ପତ୍ତି ଦେଲା ଫଳରେ ସେମାନେ ଗାଁ ଲୋକମାନେ ବୁଝିକିରି ବଡ଼ିଟାକୁ ସରି ସେମାନେ ଗଲେ, ଗାଁ ଗଲେ। ଆଉ ବର୍ତ୍ତମାନ ଏଠିକାର ଆଇନ ଶୃଙ୍ଖଳା ବର୍ତ୍ତମାନ କଣ୍ଟ୍ରୋଲରେ ଅଛି।
ସାର୍, ବିଦ୍ୟୁତ ବିଭାଗ ଯେଉଁ କହି
କିଛି ଆକ୍ଚୁଆଲି ତଦନ୍ତ କିଛି ମାନେ ସେଣ୍ଟ୍ରାଲ ଟିମ୍ ଗୋଟେ ଫର୍ମେସନ୍ କରାଯିବ, ସେମାନେ ଇନକ୍ୱାରି ଟିମ୍ ଆସିବେ ଏବଂ ସେଠିକାର କ'ଣ ବ୍ୟବସ୍ଥା ଅଛି ସବୁ କରାଯିବ। ଆଇନଗତ ଯାହା ଯାହା ପଦକ୍ଷେପ ଅଛି ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।